ମନ୍ଥର ଗତିରେ ଚାରିଥାକିଆ ରାସ୍ତା ନିର୍ମାଣ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ। ଜିଲ୍ଲା ଖଣିଜ ପାଣ୍ଠିରୁ ବାମେବାରୀଠାରୁ ପଳାସପଙ୍ଗା ପର୍ଯ୍ୟନ୍ତ ମଞ୍ଜୁର ହୋଇଥିବା ଚାରିଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ନନ୍ଦ ଇନଫ୍ରା କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥାକୁ ଦିଆଯାଇଛି। ଏଥିପାଇଁ 49,82,55,670 ଟଙ୍କା ବ୍ୟୟ ଅଟକଳ ଅନୁମୋଦନ ହୋଇଛି। ତେବେ ଦୀର୍ଘଦିନ ହେଲାଣି ବଡ଼ ବଡ଼ ଖାଲଖମାରେ ଠିକାଦାର ମୋରମ ମୁଠାଏ ପକାଇ ପାରୁନାହିଁ। ଗତ 1 ଫେବୃଆରୀ 2023 ମସିହାଠାରୁ ଚାରିଥାକିଆ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇ 2025 ମସିହା ଜାନୁଆରୀ 31ରେ ରାସ୍ତାର ଉନ୍ନତୀକରଣ ଶେଷ ହେବାକୁ ସମୟସୀମା ଧାର୍ଯ୍ୟ ହୋଇଥିଲା। ଏଣୁ କୋଟି କୋଟି ଟଙ୍କା ରାସ୍ତା କାମ ଆରମ୍ଭ କରୁନଥିବାରୁ ଏହି ଅର୍ଥକୁ ଠିକାଦାର ଚଳୁ କରି ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ 6 ବର୍ଷ ହେବ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଯାତ୍ରୀବାହୀ ବସ୍ ସେବା ଠପ୍ ହୋଇଯାଇଛି। ଫଳରେ ବ୍ଲକ ସମେତ ତହସିଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାତାୟାତରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସବୁଠୁ ଦୁଃଖର ବିଷୟ ହେଉଛି, ମୁଖ୍ୟମନ୍ତ୍ରୀକୁ ଚ୍ୟାଲେଞ୍ଜ କରିଲା ଭଳିଆ ଆମର ଜିଲ୍ଲା ପ୍ରଶାସନ, ତା ସହିତ ଆମ ବାମେବାରୀ କାଳିମାଟି, ବାମେବାରୀ ଠାରୁ ପଳାସପଙ୍ଗା ପର୍ଯ୍ୟନ୍ତ ରାସ୍ତାର ଯିଏ କଣ୍ଟ୍ରାକ୍ସନ ଦାୟିତ୍ୱ ନେଇଥିଲେ ନନ୍ଦ ଇନଫ୍ରା କଣ୍ଷ୍ଟ୍ରକ୍ସନ, ସେ ଚ୍ୟାଲେଞ୍ଜ କରୁଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ। କାରଣ ଆମେ ଜିଲ୍ଲାର ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲା ପାଇଁ ବହୁତ କିଛି ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ଆମର ବାମେବାରୀର କାଳିମାଟି ରାସ୍ତା 2023 ମସିହା ଠାରୁ ଏ କାମ ଆରମ୍ଭ ହେବାର ଆମର ଷ୍ଟାର୍ଟ ହେଇଯାଇଛି ଅବଧି, କିନ୍ତୁ ଶେଷ 2025 ମସିହା ଜାନୁଆରୀ 31 ମାସ ଶେଷ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେଉଁ ଅବସ୍ଥାରେ ଅଛି। ଆମେ ଗୋଟେ ପେସେଣ୍ଟ କିମ୍ବା ଗୋଟେ ସ୍କୁଲ ଛାତ୍ରଛାତ୍ରୀ କିମ୍ବା କଲେଜ ଯିବା ପାଇଁ ମାନେ ବହୁତ ହି ଅସୁବିଧାର କାରଣ। ମାନେ କୌଣସି ଆମର ଡେଲିଭରି ପେସେଣ୍ଟ ହେଉ କିମ୍ବା ସ୍କୁଲକୁ ନେବା ଆଣିବା ପାଇଁ ବସ୍ର କିମ୍ବା ଆମର ସାଧାରଣତଃ ଯାନବାହନ କହିଲେ ଆମର ବସ୍ ଗୋଟେ ପାସେଞ୍ଜର ଗୋଟେ ଗାଡ଼ି ଆସିପାରୁନାହିଁ, ଯାହାଫଳରେ କି ବହୁତ ହି ସମସ୍ୟାର ସମ୍ମୁଖୀନ ହୋଇତେ ପଡ଼ୁଛି। ଆମେ ନୟାଗଡ଼ ପର୍ଯ୍ୟନ୍ତ ଯାଇକି ସେଠୁ ଗାଡ଼ି ଧରୁଛନ୍ତି। ଏଠି ପାସେଞ୍ଜର ଯିଏ ବି ଆସୁଛି ବହୁତ ହଇରାଣ। ଯାହା ପାଖରେ ପର୍ସନାଲ ଗାଡ଼ି ଅଛି ସିଏ ଯାଇପାରୁଛି, କିନ୍ତୁ ଯାହା ପାଖରେ ନାହିଁ ସେ ବହୁତ ହଇରାଣ ହେଇତେ ପଡ଼ୁଛି। ତ ମୁଁ ଏତିକି ଅନୁରୋଧ କରିବି, 6 ବର୍ଷ ହେଲାଣି ଆମର ବଡ଼ କାଳିମାଟି ଠାରୁ ଆମେ ଯୋଡ଼ା ଆମର ବ୍ଲକକୁ ଯିବା ପାଇଁ ରାସ୍ତା ଏପର୍ଯ୍ୟନ୍ତ ଏତେ ଶୋଚନୀୟ ଅବସ୍ଥାରେ ଅଛି, ସାମାନ୍ୟ ବସ୍ ଗୋଟେ ଆସିପାରୁନାହିଁ, ଯାହାକି ଝୁମ୍ପୁରାରୁ ଆସୁଛି, ନୟାଗଡ଼ ଦେଇଛି, ନୟାଗଡ଼ ଦେଇକି ଉଞ୍ଚୁପାଲି ଦେଇକି ବାମେବାରୀ ଦେଇକି ସେ ଯାଉଛି। ଆମେ ଗୋଟେ କୌଣସି ଗୋଟେ ଗରିବ ଦୁଃଖୀ ସାଧାରଣ ନିରୀହ ଆଦିବାସୀ ଯିଏକି ନିଜର ଅଭିଯୋଗ ଜଣାଇବା ପାଇଁ କୌଣସି ଇନ୍ଦିରା ଆବାସ ହେଉ କି କୌଣସି ବି ଯୋଜନାମୂଳକ କାର୍ଯ୍ୟ ପାଇଁ ଯଦି ସିଏ ଯାଇକି ବ୍ଲକକୁ ଯିବା ପାଇଁ ଚାହୁଁଛି, ତ ସେ ଗୋଟେ ପାସେଞ୍ଜର ଗାଡ଼ି କିମ୍ବା ବସ୍ କିଛି ପାଇପାରୁନାହିଁ। ତା ଫଳରେ କି ସେ ନିଜର ଉନ୍ନତି ଆଉ ଗାଁର ଉନ୍ନତି କ'ଣଟା ହେବ ଆଉ କ'ଣଟା ଆଶା କରିବୁ ଆମେ? ସର୍ବପ୍ରଥମେ ଆମ ଏଇ ଅଞ୍ଚଳର ଆମର ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ନିବେଦନ କରିବି ଯେ ଏଇ ଯେମିତି ଆମର କେନ୍ଦୁଝର ଓଡ଼ିଶାର ଡେଭଲପମେଣ୍ଟ ସହିତ ଆମର କେନ୍ଦୁଝର ଜିଲ୍ଲାକୁ ଯେମିତି ଆଗେଇବା ପାଇଁ ସେମାନେ ସଂକଳ୍ପବଦ୍ଧ ହୋଇଛନ୍ତି, ଏଇ ଆମର କାଳିମାଟି ରାସ୍ତା ପଳାସପଙ୍ଗା ଠାରୁ ଆମର କାଳିମାଟି ବାମେବାରୀ ପର୍ଯ୍ୟନ୍ତ ରାସ୍ତାକୁ ଦୃଷ୍ଟିଗୋଚର ଦେଲେ ଆମେ ବହୁତ ହି ଖୁସି ବ୍ୟକ୍ତ କରିବୁ। ଆଉ ଏତିକି ନିବେଦନ ପ୍ରାର୍ଥନା କରିବି ଆମର ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ।
ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି। ତୁରନ୍ତ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସମିତି ସଭ୍ୟା ଅଷ୍ଟମୀ ମୁଣ୍ଡା, ସରପଞ୍ଚ ପାନପତି ମୁଣ୍ଡା, ଲକ୍ଷ୍ମଣ ଗିରି, କୁଳମଣି ମହାନ୍ତ, ରବୀନ୍ଦ୍ର ଖମଣିଆ, ପରମେଶ୍ୱର ପାତ୍ର ସମେତ ଅନ୍ୟମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ପାନପତି ମୁଣ୍ଡା, ବଡ଼କାଳିମାଟି ପଞ୍ଚାୟତର ସରପଞ୍ଚ।
ଆଜି ଆପଣ ଜିଲ୍ଲାପାଳ ପାଖକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ଅଭିଯୋଗ ନେଇକରି ଆସିଥିଲେ?
ଆମର ବଡ଼କାଳିମାଟିର ମେନ୍ ରାସ୍ତା ବାମ୍ବାରୀରୁ ବଡ଼କାଳିମାଟି ଛକ ପର୍ଯ୍ୟନ୍ତ ବହୁତ ଖରାପ ହେଇଯାଇଛି। ଆମ୍ବୁଲାନ୍ସ ଯାଉ ପାରୁନାହିଁ କି ବସ୍ ଆସିପାରୁନି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମେ ସେଥିପାଇଁ ଆସିଥିଲୁ ଜିଲ୍ଲାପାଳକୁ ଭେଟ କରିବା ପାଇଁ। ଆମେ ଗୋଟେ ଦରଖାସ୍ତ ଲେଖିକରି ଆଣିଲୁ, ଜିଲ୍ଲାପାଳକୁ ଦେଲୁ।
କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ କି ଠିକ୍ ଅଛି।
କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ report, GSP Odia.
Hey there. Subscribe to my channel. And also press this bell icon.